ଲାଞ୍ଜିଗଡ଼ ବ୍ଲକରେ ସମନ୍ୱିତ ଶିଶୁ ବିକାଶ ଯୋଜନା ବାଟବଣା। ପ୍ରତିକ୍ରିୟା ପାଇଁ ଗଲେ ସାମ୍ବାଦିକଙ୍କୁ ସିଡିପିଓଙ୍କର ଧମକ। ଶିଶୁମାନଙ୍କର ଜନ୍ମରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଶାରୀରିକ ଓ ବୌଦ୍ଧିକ ବିକାଶ ନିମନ୍ତେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। କୁହାଯାଏ, କୋମଳମତି ଶିଶୁଙ୍କର ଭବିଷ୍ୟତ ଅଙ୍ଗନବାଡ଼ି କର୍ମୀଙ୍କ ହାତରେ। ଛୁଟି ବ୍ୟତୀତ ନିୟମିତ କେନ୍ଦ୍ର ଖୋଲାଯାଇ କୋମଳମତି ଶିଶୁଙ୍କ ପାଇଁ ଶାରୀରିକ ଓ ବୌଦ୍ଧିକ ବିକାଶ ହେବା ନେଇ ପ୍ରାକ୍ ଶିକ୍ଷା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ସରକାର। ସରକାରଙ୍କର ସମନ୍ୱିତ ବିକାଶ ଯୋଜନାରେ ଶିଶୁ, ଯୁବତୀ, ମହିଳା ଏବଂ ଅସହାୟମାନଙ୍କର ଉନ୍ନତି ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ତୃଣମୂଳ ସ୍ତରରୁ ଉନ୍ନତି କରିବା କଥା। କିନ୍ତୁ ଅନେକ ସମୟରେ ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଆଜି ବିଜେପୁର ପଞ୍ଚାୟତର ବିଜେପୁର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଲାଖବାହାଳି ପଞ୍ଚାୟତର କମଲେଇ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଲାଞ୍ଜିଗଡ଼ ଉପାନ୍ତ ଅଞ୍ଚଳରେ ଆଜି ବୋଲି ନୁହେଁ, ପ୍ରାୟ ସବୁବେଳେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥାଏ। ଏହାକୁ ନେଇ ଆମେ ବିଶ୍ୱନାଥପୁର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟକୁ ଯାଇ ସିଡିପିଓଙ୍କର ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ। ତେବେ ସିଡିପିଓ ବିଜୟଶ୍ରୀ ଜେ ସିଂଦେଓ ରାଗିଯାଇ କହିଥିଲେ କି ମୁଁ ପ୍ରତିକ୍ରିୟା ଦେଇପାରିବି ନାହିଁ, ଆପଣମାନେ ଯାହା କରିବା କଥା କରନ୍ତୁ। ମୋ ଉପମୁଖ୍ୟମନ୍ତ୍ରୀ ଏବଂ ବହୁ ବଡ଼ ବଡ଼ ଲୋକଙ୍କ ସହିତ ହାତ ଅଛି। ଏହା କହି ବିରାଟ ବଡ଼ ପାଟି କରି ମୁଁ ଲାଞ୍ଜିଗଡ଼ ବ୍ଲକକୁ ଏବଂ ଏଠିକାର ସାମ୍ବାଦିକମାନଙ୍କୁ ଘୃଣା କରୁଛି ବୋଲି କହିଥିଲେ ଏବଂ ଏହି ବ୍ଲକରେ ଆଉ ଗୋଟିଏ ଦିନ ବି ରହିବାକୁ ଇଚ୍ଛା ନାହିଁ ବୋଲି ମଧ୍ୟ କହିଥିଲେ। ତେବେ ଲାଞ୍ଜିଗଡ଼ ବ୍ଲକର ଉପାନ୍ତ ଅଞ୍ଚଳରେ ବେଶ ଯିଏକି ଏକଥାକୁ କହି ବିଭିନ୍ନ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରମାନ ବନ୍ଦ ରହୁଥିବା ବେଳେ ଅଙ୍ଗନବାଡ଼ି ସୁପରଭାଇଜର ତଥା ଶିଶୁ ବିକାଶ ଅଧିକାରିଣୀ ସଠିକ୍ ଭାବରେ ତଦନ୍ତ କରୁନଥିବା ଯୋଗୁଁ ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଥିପ୍ରତି ଜିଲ୍ଲା ପ୍ରଶାସନ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।